ତେଲ 500, ଅଣ୍ଡା 250। ପହଲଗାମ ଆକ୍ରମଣ ପରେ ଆକାଶ ଛୁଆଁ ଦର। ତେଲ 500 ଟଙ୍କା ପାର, ଛଅଟି ଅଣ୍ଡାର ଦାମ 145 ଟଙ୍କା। ଦରଦାମ ବୃଦ୍ଧିରେ ପାକିସ୍ତାନରେ ହାହାକାର ପରିସ୍ଥିତି। ଗୋଟେ ପଟେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ, ଅନ୍ୟପଟେ ପାକିସ୍ତାନ ଉପରେ ଭାରତର ପ୍ରତିବନ୍ଧକ। ଏହା ଫଳରେ ପାକିସ୍ତାନରେ ଦେଖିବାକୁ ମିଳିଲାଣି ହାହାକାର ପରିସ୍ଥିତି। ପାକିସ୍ତାନରେ ମୁଦ୍ରାସ୍ଫୀତି ଶୀର୍ଷରେ ପହଞ୍ଚିଛି। ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହେଉଛି। ଲୋକମାନେ ବଞ୍ଚିବା କଷ୍ଟକର ହୋଇପଡୁଛି। ଅଟା, ଚାଉଳ ଠାରୁ ଆରମ୍ଭ କରି ଟମାଟୋ, ପିଆଜ ପର୍ଯ୍ୟନ୍ତ ସବୁ କିଛିର ମୂଲ୍ୟ ଆକାଶ ଛୁଆଁ। ଚାରିଆଡ଼େ ବିଶୃଙ୍ଖଳା ଦେଖାଯାଉଛି। ଯେତେବେଳେ ଭାରତରେ 5 କିଲୋଗ୍ରାମ ଅଟା ପ୍ୟାକେଟ ସାଧାରଣତଃ 250 ଟଙ୍କାରେ ଉପଲବ୍ଧ ହୁଏ, ସେତେବେଳେ ପାକିସ୍ତାନରେ ଏହାର ମୂଲ୍ୟ 608 ପାକିସ୍ତାନୀ ଟଙ୍କା। ସନରିଜ୍ ପାକିସ୍ତାନର ୱେବସାଇଟ୍ ଅନୁଯାୟୀ ଏଠାରେ 1 କିଲୋଗ୍ରାମ ଚଣା ଡାଲିର ମୂଲ୍ୟ 380 ଟଙ୍କା, ଯେଉଁଠାରେ 1 ଲିଟର ରନ୍ଧନ ତେଲ ପ୍ୟାକେଟର ମୂଲ୍ୟ 500 ଟଙ୍କାରୁ ଅଧିକ। ଏଠାରେ 1 କିଲୋଗ୍ରାମ ଚଣା ଅଟାର ମୂଲ୍ୟ 195 ଟଙ୍କା, ଯେତେବେଳେ 1 କିଲୋଗ୍ରାମ ଚିନିର ମୂଲ୍ୟ 175 ଟଙ୍କା। ପାକିସ୍ତାନରେ କ୍ଷୀରର ମୂଲ୍ୟ ପ୍ରତି ଲିଟର ପ୍ରାୟ 140ରୁ 150 ଟଙ୍କା। ପାକିସ୍ତାନରେ ଛଅଟି ଅଣ୍ଡାର ପ୍ୟାକେଟର ମୂଲ୍ୟ ପ୍ରାୟ 145 ଟଙ୍କା। ସେହିପରି 30ଟି ଅଣ୍ଡା ଥିବା ଅଣ୍ଡାର ଏକ ଟ୍ରେର ମୂଲ୍ୟ 850ରୁ 920 ଟଙ୍କା। ଯଦି ଆମେ ଫଳ ବିଷୟରେ କଥା ହେବା, ତେବେ ଭାରତରେ ସେଉର ମୂଲ୍ୟ କିଲୋଗ୍ରାମ ପିଛା 250 ଟଙ୍କା। ସେହି ସମୟରେ ପାକିସ୍ତାନରେ ସେଉ କିଲୋଗ୍ରାମ ପିଛା 500 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଯେଉଁଠାରେ ବର୍ତ୍ତମାନ ଦିଲ୍ଲୀରେ ଟମାଟୋର ମୂଲ୍ୟ ପ୍ରାୟ 30ରୁ 40 ଟଙ୍କା, ସେହି ସମୟରେ ପାକିସ୍ତାନରେ ଆପଣଙ୍କୁ ସାଧାରଣତଃ 1 କିଲୋଗ୍ରାମ ଟମାଟୋ ପାଇଁ 80 ଟଙ୍କା ଦେବାକୁ ପଡ଼ିବ। ଖବର ଅନୁସାରେ ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 25ରୁ 30% ମଧ୍ୟରେ ରହିଛି। 125 ବିଲିୟନ ଡଲାରରୁ ଅଧିକ ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନକୁ ପ୍ରତିବର୍ଷ ବିପୁଳ ପରିମାଣର ସୁଧ ଦେବାକୁ ପଡୁଛି। ଗତ ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ହ୍ରାସ ପାଇ 15.436 ବିଲିୟନ ଡଲାର ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଏବେ ପାକିସ୍ତାନ ପାଇଁ ଆମଦାନୀ କରିବା କଷ୍ଟକର ହୋଇପଡୁଛି। ଦେଶ ଆଇଏମ୍ଏଫ୍ର ରିଲିଫ ପ୍ୟାକେଜ ଆଧାରରେ ଚାଲିଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଜନସଂଖ୍ୟାର 39.4% ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.